ଚାଲ ଚିତ୍ର।
ନାରାୟଣ ନାରାୟଣ ନାରାୟଣ। ପୁତ୍ର ଚିତ୍ରାଙ୍ଗଦ, ମା ଚିତ୍ରକଳା, ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନ କର ନାହିଁ ରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବ ପୁତ୍ର ଚିତ୍ରାଙ୍ଗଦ। ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ।
ତୁମେ କଣ କହିଲେ ଦେବର୍ଷି?
ହଁ ପୁତ୍ର।
ମୋ ଜ୍ୟେଷ୍ଠତା ଚାହୁଁଛନ୍ତି ମୋହର ମା?
ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ମୁଁ ମିଥ୍ୟା କହୁନା ରେ ମା, ମୋରି କଥା ସତ୍ୟ। ତେବେ ଶୁଣ ରେ ମା, ମନ ଧ୍ୟାନ ଦେଇ ତୁମେ ଦୁଇ ଜଣ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣା ମନ ମା, ଦେଇଣା ମନ ମା, ଦେଇଣା ମନା, ଘଟିଛି ଏକ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶୁଆମିତ୍ର ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ମାରେ।
ଦେବର୍ଷି।
ଋଷି ବିଶୁଆମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି, କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀରା। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପ ଭୟ କରି ରଘୁରାୟ, ଅଭିଶାପ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା।
ସ୍ୱାମୀ।
ଭୟରେ କମ୍ପିତ ହୁଏ ମସ୍ତକ ମୋର।
ସ୍ୱାମୀ।
ତିନି ପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ ନାରାୟଣ।
ଦିଅ ବିଦାୟ ସର୍ବେ। ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜେ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ। ହଁ, ଗଙ୍ଗା ନଦୀ ତୀରେ।
ନାରାୟଣ ନାରାୟଣ।
ଚାଲନ୍ତୁ, ତୁମ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ତୁମ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଚାଲ ଚିତ୍ରକଳା।
ଉପାୟ ଅଛି ରେ ମା, ଫେରିଆରେ ମା, ନିଶ୍ଚୟ ଉପାୟ ଅଛି।
ତେବେ କୁହନ୍ତୁ ଦେବର୍ଷି।
ମାରେ।
କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଣ ମାରେ, ସତ ସତ ରାମ ମିଳିତ ହୋଇଣ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ ମାସେ, ବୀର ପାଶ ମାସେ, ବୀର ପାଶ, ଶରଣ ପଶିବ ଦୁରିତ। ରଖିଲେ ଶରଣ ରହିବ ଜୀବନ ମାରେ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି।
ମାରେ।
କାହା ପାଦ ତଳେ ଆମେ ଯାଇ ପଶିବୁ ଶରଣ?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ।
ବଚନ ଅତି ଶୀଘ୍ର ଯା ନାରୀ ବଚନ ଶୁଣା ସର୍ବେ ଦେଇଣ ମନ। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତେ ଅଛନ୍ତି ମାତା ଅଞ୍ଜନାରେ ମା, ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମ ଦୁଇକୁ କେବେ ନିରାଶ କରିବେନି ମା। କିନ୍ତୁ ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ରେ ବୀର ହନୁମାନେ ସେ ତୁମ ଦୁଇକୁ ନିଶ୍ଚୟ ଦେବେ ସୁରକ୍ଷାରେ ମା, ନିଶ୍ଚୟ ଦେବେ ସୁରକ୍ଷା।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟକୁ।
ନାରାୟଣ ନାରାୟଣ।
ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ।
ଦେବର୍ଷି।
ପୁତ୍ର।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ପୁତ୍ର।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ସର୍ବେ, ତବ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ମନ ଭାବୁଥାଇ ଯାହା କାଳ ପ୍ରାପ୍ତେ ହୁଏ ତାହା। ନାରାୟଣ ନାରାୟଣ। ଯାହା ହେଉ, ଏ କଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ମା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବେ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳା। କିନ୍ତୁ ହରେ ମନ, ମାତା ଅଞ୍ଜନା ସତ୍ୟ କରାଇବେ ତାଙ୍କରି ପୁତ୍ର ବୀର ହନୁମାନ। ନାରାୟଣ ନାରାୟଣ। ବୀର ହନୁମାନ ମାତା ବାଣୀ ନିରାଶ ନ କରି ଶରଣ ଦେବ ସେହି ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ପର ଆରମ୍ଭ ହୋଇଯିବ ଭକ୍ତ ଭଗବାନଙ୍କ ମଧ୍ୟରେ ଘୋର ଯୁଦ୍ଧ। ନାରାୟଣ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।